ରାସ୍ତାରେ ଧାନ ରୋଇଲେ ଲୋକ। ରାସ୍ତା ତିଆରି ପାଇଁ ବାରମ୍ବାର ଗୁହାରି ପରେ ପ୍ରଶାସନ ନ ଶୁଣିବାରୁ କାଦୁଅ ରାସ୍ତାରେ ଧାନ ରୋଇଲେ ଗାଁ ଲୋକ। ଏଭଳି ଚିତ୍ର ସାମ୍ନାକୁ ଆସିଛି କପ୍ତିପଦା ବ୍ଲକ ବଡ଼ ଗୁଡ଼ୁଗୁଡ଼ିଆ ପଞ୍ଚାୟତରୁ। ପଞ୍ଚାୟତର 7 ନମ୍ବର ୱାର୍ଡରୁ ଅନ୍ୟ 4ଟି ୱାର୍ଡକୁ ସଂଯୋଗ କରୁଥିବା ରାସ୍ତା ଅବସ୍ଥା ଏବେ ଶୋଚନୀୟ। ରାସ୍ତାରେ ଆଣ୍ଠୁଏ କାଦୁଅ ହୋଇଥିବାରୁ ଯାତାୟାତରେ ଅନେକ ଅସୁବିଧା ଭୋଗୁଛନ୍ତି ଲୋକେ। ଆଜି ରାସ୍ତାରେ ଗ୍ରାମବାସୀ ଧାନ ରୋଇ ପ୍ରତିବାଦ କରିଛନ୍ତି।
ଏବେ ଆମର ବର୍ଷା ପାଣିର ପୁରା ବିଲବାଡ଼ିର ବର୍ଷା ପାଣି ଯେମିତି ଜମାଯାଏ ସେମିତି ହିଁ ଜମିଗଲା। ଜମିଗଲା ଯେମିତି ଆମେ ଚାଲିପାରୁନୁ ତ ଆଉ ଗାଡ଼ି ମଟର ବି ଚାଲିପାରୁନି। ଚାଲିପାରୁନେ ନ ଦୋଷରୁ ଆମେ ଏବେ ଧାନ ରୁଆ କଲେ।
ଆଉ ଏରକମ ରାସ୍ତା ହେଉଛି ବୋଲି ଆମେ ରାସ୍ତାରୁ ଧାନ ରୋଇଦେଲେ। ଆଉ ସଡ଼କର ଆମର ଆଣ୍ଠେଇ କାଦ, ଆଉ କେମିତି ଆମେ ଚାଲିବା ନା ରୋଗୀ ବି ଯଦି ଜର ଫର ହବ ଆଉ ଗାଡ଼ି ବି ଯାଇପାରୁନି।